ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଗୋଟେ ବ୍ରେକଫାଷ୍ଟ ରେସିପି ନେଇକି ଆସିଛି, ଚୁଡ଼ା ଇଟଲି, ଆଉ ତା ସାଙ୍ଗରେ ବନେଇବି ବାଦାମ ଚଟଣି। ତ ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଏଇଟା ବହୁତ ସହଜରେ ବନିଯିବ ଆଉ ବହୁତ କମ୍ ସାମଗ୍ରୀ ମଧ୍ୟ ଏଥିପାଇଁ ଆବଶ୍ୟକ। ତ ପ୍ରଥମେ କ'ଣ କରିବା ନା, ଗୋଟେ କପ୍ ନେଇଯାଇଛି ମୁଁ ଚୁଡ଼ା, ଆକୁ ବି ବ୍ଲେଣ୍ଡିଂ ଜାର୍ରେ ଦେଇଦେଉଛି ଆଉ ପୁରା ଚିକଣ କରିକି ବ୍ଲେଣ୍ଡ କରିନେଉଛି। ଏଇଟା କଞ୍ଚା ଚୁଡ଼ା, କିଛି ବି ଭଜା ଚୁଡ଼ା ନୁହେଁ। ଆକୁ ପୁରା ଭଲ ଭାବରେ ଆମେ ବ୍ଲେଣ୍ଡ କରିନେବା। ତାପରେ ତାକୁ ଗୋଟେ ଗହିରିଆ ଜାଗାରେ ଆମେ ରଖିନେବା। ଏବେ ସେ ସେମ୍ ମେଜରିଂ କପ୍ରେ ମୁଁ ନେଇଯାଉଛି ଗୋଟେ କପ୍ ସୁଜି। ମେଜରିଂ କପ୍ଟା ସବୁବେଳେ ସମାନ ରଖିବେ। ଯଦି ମେଜରିଂ କପ୍ ନାହିଁ, ତାହେଲେ କପ୍ ମଧ୍ୟ ୟୁଜ୍ କରିପାରିବେ। ଗୋଟେ କପ୍ ନେଇଛେ ଆମେ ଫ୍ରେଶ୍ ଦହି। ଦହିଟା ଫ୍ରେଶ୍ ହେବା ନିହାତି ଦରକାର। ଆଉ ସାଙ୍ଗରେ କ'ଣ ହେବ ନା, ଆକୁ ଆମେ ସ୍କିପ୍ ମଧ୍ୟ କରିପାରିବାନି। ଏଇଟା ହିଁ ହେଉଛି ଏଇ ରେସିପିର ମେନ୍ ଇନଗ୍ରିଡ଼ିଏଣ୍ଟ ଚୁଡ଼ା ପରେ। ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଦେଇଦେବା ଲୁଣ। ଲୁଣ ଦେଇଦେଇକି ଆମେ ଏଇ ତିନିଟାଙ୍କୁ ଭଲ ଭାବରେ ମିଶାଇଦେବା। ତାପରେ କ'ଣ କରିବା ନା, ଟିକେ ହାଲକା ଉଷୁମ ପାଣି କରିଦେଇଥିବା ଆଉ ଉଷୁମ ପାଣି ଦେଇକି ଆମେ ତାକୁ ଗୋଳେଇବା। ମୁଁ ଯେଉଁ କପ୍ରେ ଦହି ନେଇଥିଲି, ସେ କପ୍ରେ ନେଇଯାଇଛି ଉଷୁମ ପାଣି ଟିକେ। ଦେଖନ୍ତୁ, ହାଲକା ଉଷୁମ ପାଣି ଏଇଟା। ଗୋଟେ କପ୍ ଉଷୁମ ପାଣି ଆଗେ ମୁଁ ଦେଇଦେଲି। ତାପରେ ତାକୁ ଭଲ ଭାବରେ ମିକ୍ସ କରିନେବା। ଭଲରେ ମିକ୍ସ କରିବା, ଯେମିତି କିଛି ବି ସୁଜିର ଲମ୍ସ ନ ପଡ଼ିଯାଉ। ଆଉ ଯେହେତୁ ସୁଜି ଆଉ ଚୁଡ଼ା ଦୁଇଟାଙ୍କ ଟିକେ ପାଣି ସୋକ୍ କରିଥାଏ, ଆଉ ମୁଁ ସେଥିରେ ଆଉ 4 ଚାମଚ ପାଖାପାଖି ପାଣି ଏବେ ଆଡ଼୍ କରିନେବି। ଉଷୁମ ପାଣି ଟିକେ ଦେଲେ କ'ଣ ହେବ ନା, ଏ ସୁଜି ଆଉ ଚୁଡ଼ା ବହୁତ ଭଲରେ ଫୁଲିଯିବ। ଆଉ ଏ ବ୍ୟାଟରଟାକୁ ବେଶୀ ପାଣି ମଧ୍ୟ କରିବେନି। ଦେଖନ୍ତୁ, ଯେତିକି ଭିଡ଼ିଓରେ ଅଛି ତା'ର କନସିଷ୍ଟାନ୍ସି, ସେତିକି ହିଁ ରଖିବେ। ଏବେ ତାକୁ କଭର୍ କରିକି ମୁଁ 45 ମିନିଟ୍ ଯାକେ ସେଟ୍ ହେବା ପାଇଁ ଛାଡ଼ି ଦେଉଛି। ଆଉ ତା ଭିତରେ ଆମେ ଚଟଣି ବନେଇ ନେବା। ପ୍ରଥମେ ଦେଖନ୍ତୁ, ମୁଁ ନେଇଯାଇଛି 6 ଚାମଚ ବାଦାମ। ତାକୁ ଏବେ ଲୋ ଫ୍ଲେମ୍ରେ ମୁଁ ଟିକେ ଫ୍ରାଏ କରିନେଲି। 2 ମିନିଟ୍ ଲୋ ଫ୍ଲେମ୍ରେ ଫ୍ରାଏ କଲା ପରେ ଆଉ 3 ମିନିଟ୍ ହାଇ ଫ୍ଲେମ୍ରେ ଫ୍ରାଏ କରିଦେବ। ଏଇ ଭିତରେ ଦେଖନ୍ତୁ, ଆମର ବାଦାମ ହେଇଯାଇଛି। ଆକୁ ସାଇଡ଼୍ କରିନେବା। ଆଉ ଯେତିକି ବାଦାମ ନେଇଥିଲି, ତା'ର ହାଫ୍ ଅଛି ବୁଟ ଡାଲି। ବୁଟ ଡାଲି ଟିକେ ଦେଇକି ତାକୁ ମଧ୍ୟ ଆମେ ଫ୍ରାଏ କରିନେବା। ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ରେ ଥିବ। ଆଉ ଏ ଦୁଇଟାଙ୍କୁ କ'ଣ କରିବା ନା, ଆମେ 15 ମିନିଟ୍ ଯାକେ ଭିଜେଇକି ରଖିଦେବା। ଫ୍ରାଏ ହେଇସାରିଲା ପରେ ତାକୁ 15 ମିନିଟ୍ ଯାକେ ଏକାଠି ଭିଜେଇକି ରଖିଦେବା, ଯାହାଫଳରେ କ'ଣ ହେବ ନା, ସେ ଟିକେ ସଫ୍ଟ ହେଇଯିବ, ବହୁତ ଭଲ ଭାବରେ ଗ୍ରାଇଣ୍ଡ ମଧ୍ୟ ହେଇଯିବ। ଏବେ 15 ମିନିଟ୍ ହେଇସାରିଲାଣି। ତ ମୁଁ ଏବେ କ'ଣ କରୁଛି ନା, ତାକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇଦେଉଛି। ଆଉ ପୁରା ଚିକଣ କରିବେନି, ଜଷ୍ଟ ଟିକେ ଦରଦରା ଥିବ ସେତିକି କରିକି ବ୍ଲେଣ୍ଡ କରିନେଉଛି। ଆପଣ ଚାହିଁଲେ ଏଥିରେ 2ଟା କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିପାରିବେ। ଦେଖନ୍ତୁ, ଏବେ ବ୍ଲେଣ୍ଡ କରିସାରିଲିଣି ଆଉ ତାକୁ ଗୋଟେ ବାଉଲକୁ ବାହାର କରିନେଇଛି। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ତାକୁ ମିକ୍ସ କରିନେବା। ସେଥିରେ ଏବେ ଗୋଟେ ତଡ଼କା ଲଗେଇଦେବା। ତ ସେଥିପାଇଁ କ'ଣ କରିବା ନା, ଗୋଟେ କଡ଼େଇ ଗରମ କରିକି ସେଥିରେ ମୁଁ ଦେଇଦେଉଛି ସୋରିଷ ତେଲ। ତଡ଼କା ପାଇଁ ସୋରିଷ ତେଲ ହିଁ ବ୍ୟବହାର କରିବେ। ତାପରେ ସେଥିରେ ତେଲଟା ଗରମ ହେଲା ପରେ ଦେଇଦେବା 2ଟା ଶୁଖିଲା ଲଙ୍କା। ଏବେ ମୁଁ ସେଥିରେ ଦେଇଦେଉଛି ହାଫ୍ ଚାମଚ ସୋରିଷ ଆଉ ଅଛି ହାଫ୍ ଚାମଚ ଧଳା ବିରି। ଯଦି ଧଳା ବିରି ନାହିଁ, ତାହେଲେ ଆକୁ ସ୍କିପ୍ ମଧ୍ୟ କରିପାରିବେ। ଆଉ ଅଛି କିଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରଟା ନିଶ୍ଚୟ ଆଡ଼୍ କରିବେ, ଯେହେତୁ ଏଇଟା ଚଟଣି ଗୋଟେ ସାଉଥ୍ ରେସିପି, ତ ସେଥିରେ ଭୃସଙ୍ଗ ପତ୍ରଟା ମାଣ୍ଡାଟୋରି। ତା ସାଙ୍ଗରେ ଏଇଟା ବହୁତ ଭଲ ଫ୍ଲେଭର୍ ଆସିବ, ଦେହ ପାଇଁ ବି ଭଲ। ଏବେ ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍ ପୁରା ଲୋରେ ରଖିକି ତାକୁ 40 ସେକେଣ୍ଡ ପାଖାପାଖି ଫ୍ରାଏ କରିସାରିଲା ପରେ ତାକୁ ଏକାଥରେ ଆଡ଼୍ କରିନେବା ଆମର ଚଟଣିରେ। ତାକୁ ଟିକେ ଗୋଳେଇ ଦେବା। ଏ ଭିତରେ ଆମର ଚଟଣିଟା ବି ରେଡ଼ି ହେଇଗଲା। ଏବେ ଗୋଟେ ଇଡ଼ଲି ଫ୍ରେମ୍କୁ ଇଡ଼ଲି ଛାଞ୍ଚରେ ଗରମ କରିବାକୁ ଛାଡ଼ି ଦେଇଛି ପାଣି। ଆଉ ଦେଖନ୍ତୁ, ଯେଉଁ ତା'ର ଫ୍ରେମ୍ରେ ଟିକେ ତେଲ ଦେଇ ଦେଇକି ଭଲ ଭାବରେ ଆମେ ଚାରିପଟୁ ଲଗେଇଦେବା, ଯାହାଫଳରେ କ'ଣ ହେବ ନା, ଆମର ଯେଉଁ ଇଡ଼ଲିଟା ବହୁତ ଭଲ ଭାବରେ ବାହାରି ଆସିବ। ଏବେ ବ୍ୟାଟରକୁ ଚେକ୍ କରିବା ସେ କେମିତି ଅଛି। ଦେଖନ୍ତୁ, ସେ ଟିକେ ଗାଢ଼ା ହେଇଯାଇଛି। ଆଉ କ'ଣ କରିବା ନା, ଆମେ ଅଳ୍ପ ଟିକେ ସୋଢ଼ା, ହାଫ୍ ଚାମଚରୁ କମ୍ ସୋଢ଼ା ଟିକେ ଏଥିରେ ଆଡ଼୍ କରିଦେବା। ସୋଢ଼ା ଦେଇଦେଲେ ଇଏ ବହୁତ ଫ୍ଲଫି ହେଇଯିବ। ଆପଣ ଯଦି ସୋଢ଼ା ଖାଉନାହାନ୍ତି, ତାହେଲେ ଗୋଟେ ପିଞ୍ଚ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ଟିକେ ସୋଢ଼ା ନିଶ୍ଚୟ ଦେବେ, ଯାହାଫଳରେ କି ଇଡ଼ଲିଟା ବହୁତ ଆମର ସଫ୍ଟ ହେବ। ଯେହେତୁ ଆମେ ଇନଷ୍ଟାଣ୍ଟ ବନାଉଛେ, ସେଥିପାଇଁ ଟିକେ ସୋଢ଼ା ଦରକାର। ତାପରେ ସୋଢ଼ା ଦେଇସାରିଲା ପରେ ତାକୁ ଆମେ ମିକ୍ସ କରିନେବା। ଆଉ ବିଲକୁଲ ବି ଡେରି କରିବାନି, ସାଙ୍ଗେ ସାଙ୍ଗେ ତାକୁ ଫ୍ରେମ୍ରେ ଦେଇଦେବା ଆଉ ସିଝିବା ପାଇଁ ଛାଡ଼ିଦେବା। ନାହିଁ ତ କ'ଣ ହେବ ନା, ସୋଢ଼ାଟା ଆମର ତଳେ ବସିଯିବ। ସୋଢ଼ା ଦେଇସାରିଲା ପରେ ଏଇଟା ବହୁତ ହାଲକା ହେଇଯିବ। ଆଉ ଏବେ ଆମେ ଅଳ୍ପ ଅଳ୍ପ କରି ଦେଇଦେବା ଆମର ଇଡ଼ଲି ଛାଞ୍ଚରେ।
ସରି, ଇଟଲିର ଫ୍ରେମ୍ରେ ସବୁକୁ ଦେଇଦେବା। ଇଟଲି ଫ୍ରେମ୍ରେ ଦେଇସାରିଲା ପରେ ତାକୁ ଆମେ କ'ଣ କରିବା ନା, ହାଇ ଫ୍ଲେମ୍ରେ 6ରୁ 7 ମିନିଟ୍ ଆଉ ଟିକେ ଲୋ ଫ୍ଲେମ୍ରେ 4-5 ମିନିଟ୍, ଏତିକି ସମୟ ହିଁ ଆମେ ତାକୁ ସିଝିବା ପାଇଁ ଛାଡ଼ିବା। ଆଉ ଯଦି ଆପଣ ଚେକ୍ କରିବାକୁ ଚାହୁଁଛନ୍ତି ମଝିରେ, ତାହେଲେ 6-7 ମିନିଟ୍ ପରେ ଯାଇକି ଚେକ୍ କରିବେ, ତା ପୂର୍ବରୁ ଚେକ୍ କରିବେନି, ନାହିଁ ତ ଇଟଲିଟା ଆମର ଟିକେ ବସିଯିବ, ମାନେ ଫୁଲିକି ତାପରେ ବସିଯିବ। ଏବେ ଦେଖନ୍ତୁ, ମୁଁ କଭର୍ କରିଦେଇଥିଲି, ଯେହେତୁ ମୁଁ ସେଥିରେ ପାଣି ଦେଇ ଦେଇଥିଲି। ପାଣିଟା ଭଲ ଭାବରେ ଫୁଟି ଆସିଲାଣି। ଫୁଟି ଆସିଲା ପରେ ଯାଇକି ଆମେ ଯେଉଁ ଫ୍ରେମ୍କୁ ସେଥିରେ ରଖିଦେବା। ଏଇଟା ବନେଇବା ବହୁତ ସହଜ, ସକାଳେ ବହୁତ ଜଲ୍ଦି ଜଲ୍ଦି ଏଇଟାକୁ ବନେଇ ହେବ। ତ ନିଶ୍ଚୟ ବନାନ୍ତୁ। ମୁଁ ବି ଏଇଟା ସକାଳେ ଆଜି ଜଳଖିଆ ପାଇଁ ବନେଇଥିଲି, ତ ଆପଣ ବି ଏଇଟା ନିଶ୍ଚୟ ବନାନ୍ତୁ, ଦେଖିବେ ଏଇଟା ବହୁତ ହି ଟେଷ୍ଟ ଲାଗିବ। ତ ଏବେ ଆମର ସମୟ ହେଇଗଲାଣି, ଚେକ୍ କରିବା। ଇଟଲି ଆମର ବହୁତ ଭଲ ଭାବରେ ଦେଖନ୍ତୁ ସିଝି ଯାଇଛି। ଗୋଟେ ଛୁରୀ ସାହାଯ୍ୟରେ ମୁଁ ଚେକ୍ କରୁଛି, ଆପଣ ଚାହିଁଲେ ଗୋଟେ ଟୁଥପିକ୍ ସାହାଯ୍ୟରେ ମଧ୍ୟ ଚେକ୍ କରିପାରିବେ। ପୁରା କ୍ଲିନ୍ ଆସିଲେ ଜାଣିବେ ଏଇଟା ଆମର ହେଇଯାଇଛି। ଏଇ ଭିତରେ ଏଇଟା ପୁରା ଥଣ୍ଡା ହେଲା ପରେ ଆକୁ ବାହାର କରିବେ ଆଉ ସର୍ଭ କରିବେ।